ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସ୍ଥାନୀୟ ଯୁଗେନପଦର ଆଦିବାସୀ ଭବନରେ ଆଜି ନୂଆପଡ଼ା ଉଠା ଜଳସେଚନ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଡଲି ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଖରିଆର ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଲିଙ୍ଗରାଜ ଘିବେଲା ଏବଂ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଶ୍ରୀମତୀ ମୀନା ଘିବେଲା ଯୋଗ ଦେଇଥିଲେ। ସହକାରୀ କୃଷି ବିଭାଗ ଅଧିକାରୀ ସୁଧାଂଶୁ ମେହେର, ସହକାରୀ ଉଦ୍ୟାନ ବିଭାଗ ଅଧିକାରୀ ସ୍ୱାଗତିକା ବାଗ, ଓଡ଼ିଶା କୃଷି ଶିଳ୍ପ ନିଗମ ଜିଲ୍ଲା ମ୍ୟାନେଜର ଶ୍ରୀଯୁକ୍ତ ପଦ୍ମଲୋଚନ ମାଝୀ ଏବଂ କୃଷି ଶିଳ୍ପ ନିଗମର କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ଦୀପକ ବେହେରା ଯୋଗ ଦେଇଥିଲେ। ଜଳର ସୁଷମ ବଣ୍ଟନ, ଜଳର ସୁପରିଚାଳନା, ଅଣଧାନ ଯଥା ମୁଗ, ପରିବା, ମାଣ୍ଡିଆ, ସୋରିଷ, ମକା, ବାଦାମ, କପା, କଦଳୀ ଚାଷ ଉପରେ ବକ୍ତାମାନେ ଗୁରୁତ୍ୱ ଦେଇଥିଲେ। ଜଳର ସୁପରିଚାଳନା, ଜଳର ଅପଚୟକୁ ରୋକିବା, ଫସଲ ଖସଡ଼ା ପ୍ରସ୍ତୁତ କରିବା, କମ୍ ଜଳ ବ୍ୟବହାର କରି ଅଧିକ ଜମି ଚାଷ କରିବା ଇତ୍ୟାଦି ବିଷୟରେ ଚାଷୀଙ୍କୁ ବୁଝାଇଥିଲେ। ଖରିଆରର ବ୍ଲକ ଅନ୍ତର୍ଗତ ମାଣ୍ଡୋସିଲ ପାଣି ପଞ୍ଚାୟତର ସଫଳ ଚାଷୀ ଶ୍ରୀ ଯୁଗେଶ୍ୱର ରଣା କଦଳୀ ଚାଷ କରି ଲାଭବାନ ହେଉଥିବା କହିଲେ। ଚଳିତ ବର୍ଷ ଡ୍ରାଗନ ଫ୍ରୁଟ୍ ଚାଷ କରିଥିବା ଏବଂ ଆସନ୍ତା ବର୍ଷ ଷ୍ଟ୍ରବେରୀ ଚାଷ କରିବେ ବୋଲି କହିଥିଲେ। ଉଠା ଜଳସେଚନ ବିଭାଜନ ଅଧିକାରୀ ନୂଆପଡ଼ାର ନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ଶିରୀଷ ଚନ୍ଦ୍ର ମୁଣ୍ଡା ସଭାପତିତ୍ୱ କରିଥିଲେ। ଉଠା ଜଳସେଚନ ବିଭାଗର ଶ୍ରୀ ପ୍ରତାପ କୁମାର ପଟ୍ଟନାୟକ, ସହକାରୀ ଯନ୍ତ୍ରୀ ଶ୍ରୀ ମାନସ ରଞ୍ଜନ ବୁଡ଼ା, ସହକାରୀ ନିର୍ବାହୀ ଯନ୍ତ୍ରୀ ସାକ୍ଷୀ ଜୈନ, ସହକାରୀ ନିର୍ବାହୀ ଯନ୍ତ୍ରୀ ମାଧବ ଚନ୍ଦ୍ର ସାହୁ, କନିଷ୍ଠ ଯନ୍ତ୍ରୀ ବିଜୁ ବେହେରା, କନିଷ୍ଠ ଯନ୍ତ୍ରୀ ହେମନ୍ତ ଖରସେଲ, କନିଷ୍ଠ ଯନ୍ତ୍ରୀ ସମସ୍ତେ ଉପସ୍ଥିତ ରହି ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ଜୟ ଜଗନ୍ନାଥ। ଆଜି ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମ ସିନାପାଲି ବ୍ଲକରେ ହେଇଥିଲା। ଆଜି ମୁଁ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲି ଆଉ ଏଇ କାର୍ଯ୍ୟକ୍ରମରେ ବହୁତ ସଂଖ୍ୟାରେ ଆମର ସିନାପାଲି ବ୍ଲକର ଅଣକୋଣରୁ ଆସିଥିବା ସମସ୍ତେ ଚାଷୀ ଭାଇମାନେ ବହୁତ ସଂଖ୍ୟାରେ ଯୋଗଦାନ କରିଥିଲେ ଆଉ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମରେ ଆଲୋଚନା ହେଇଥିଲା, ଯେଉଁଟା ଆଜି ପ୍ରକଳ୍ପ ଯେଉଁ ଓଡ଼ିଶା ସରକାର ଚାଷୀ ଭାଇମାନଙ୍କ ପାଇଁ ସୁବିଧା କରିଛନ୍, ଯେଉଁ ଚାଷୀ ଭାଇମାନେ ଆଜି ଏହି କାର୍ଯ୍ୟକ୍ରମରେ ବହୁତ କିଛି ଉପସ୍ଥାପନ କରିଛନ୍ ଯେ ଆଜି ସେମାନେ ଜାଣି ସାରିଛନ୍ ଯେ ଚାଷୀ ଭାଇମାନେ ଯେ ଓଡ଼ିଶା ସରକାର ସବୁବେଳେ ଚାଷୀ ଭାଇମାନଙ୍କୁ ବହୁତ ଗୁରୁତ୍ୱ ଦେଇ ଆସୁଛନ୍ ଆଉ ସେମାନେ ଚାଷ କରି ସେମାନେ ତାଙ୍କର ଘର ପରିବାରକୁ ସେମାନେ ସୁଦୃଢ଼ କରିପାରିଛନ୍, ସଶକ୍ତି କରିପାରିଛନ୍। ଆଜି ଜଣେ ଚାଷୀ ଏହି କାର୍ଯ୍ୟକ୍ରମରେ ଗୋଟେ ଉପସ୍ଥାପନ କରୁଥିଲେ ଯେ ସେ ଚାଷୀ ଭାଇ ବହୁତ ସୁନ୍ଦର ଭାବରେ ଉପସ୍ଥାପନ କରୁଥିଲେ ଯେ ତାଙ୍କର ଜୀବନ ଜୀବିକାରେ ଯେଉଁଟା ଆମର କିଷାନ ଭାଇ ଆଜି ସେ ବହୁତ କିଛି କୃଷି କ୍ଷେତ୍ରରେ ଆମ୍ବ ବଗିଚା, କଦଳୀ ବଗିଚା, ପନିପରିବା, ଏ ବିଭିନ୍ନ କ୍ଷେତ୍ରରେ ସେ ଆଜି ଆଗକେ ବଢ଼ି ପାରିଛନ୍। ସେମାନଙ୍କର ତାଙ୍କର ଅର୍ଥର ବିକାଶ ହେଇପାରିଛି। ଆଜି ଏଇ କାର୍ଯ୍ୟକ୍ରମରେ ଭାଇ ବହୁତ ଉତ୍ସାହିତ ସହିତ କହୁଥିଲେ। ତେଣୁକରି ଯାହା ବି ଆଜି ଯେତେ ଭାଇମାନେ ଗୋଟେ ଅଭିଯୋଗ କରୁଥିଲେ ଯେ ଆଜି ଆମେ ଚାଷୀ ଭାଇମାନେ ଗୋଟେ ବ୍ଲକ ସ୍ତରୀୟ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପାଳନ କରାଯାଉଛି, ତେଣୁ ଆହୁରି ବି ଆମର ଚାଷୀ ଭାଇମାନେ ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରିଥାନ୍ତେ ଆଉ ଏଇ ବିଭାଗର ଯେଉଁ ଉଠଜଳ ପ୍ରକଳ୍ପ ଅଛି, ସେ ପ୍ରକଳ୍ପର ଯେଉଁ ଭାଇମାନେ ତାଙ୍କର ଠିକ୍ ହିସାବରେ ପାଣିର ସୁବିଧା ପାଇପାରୁଛନ୍, ସେମାନେ ସୁରକ୍ଷଣରେ ପାଣି ତାଙ୍କର ବ୍ୟବହାର କରିପାରୁଛନ୍। ଯଦି।
ସେମାନେ ଭଲ ଭାବରେ ପାଣିର ସୁନ୍ଦର ଭାବରେ ଯଦି ବ୍ୟବହାର କରିପାରିବେ, ତାହେଲେ ସମସ୍ତେ ଚାଷୀ ଭାଇମାନେ ଆହୁରି ଉପକୃତ ହେବେ। ଆଉ ଯଦି ଚାଷୀ ଭାଇମାନେ ଯଦି ହେଉଛନ୍ ଆମର ଗୋଟେ ଅନ୍ନଦାତା, ଯଦି ଚାଷୀ ଭାଇମାନେ ଆଜି ନଥାନ୍ତେ, ତାହେଲେ ଆମର ଏଇ ଓଡ଼ିଶା ବା ଏ ରାଜ୍ୟ ଆଗକୁ ଯାଇନି ପାରତା। ତାହେଲେ ଆଜି ଯାହା ବି ଆମର ଚାଷୀ ଭାଇମାନେ ବହୁତ ଖୁସି ଆନନ୍ଦିତ ହେଇକରି ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ମୁଁ ଚାଷୀ ଭାଇମାନଙ୍କୁ ଆଉ ଏଇ ବିଭାଗର ସମସ୍ତ କର୍ମକର୍ତ୍ତା ବନ୍ଧୁଗଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତା ସଙ୍ଗେ ସଙ୍ଗେ ଆମର ସିନାପାଲି ବ୍ଲକର ଉପାଧ୍ୟକ୍ଷ ରହିଥିଲେ ଆଉ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ରହିଥିଲେ, ସେମାନଙ୍କ ବହୁତ ବହୁତ ଧନ୍ୟବାଦ। ଆଉ ଚାଷୀ ଭାଇମାନଙ୍କୁ ଆଉ ଥରେ ମୋର ନୂତନ ବର୍ଷର ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର, ଜୟ ଜଗନ୍ନାଥ।
ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ୍ୟ ପାଳନ 2026 ଆଜି ସିନାପାଲି ବ୍ଲକ ଆଦିବାସୀ ଭବନ ଯୋଗେନପଦରେ ଅନୁଷ୍ଠିତ ହେଇଥିଲା। ଆଜି ମୁଁ ଇନ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲି। ଆଜି ଆମ ଚାଷୀ ଭାଇମାନେ ବହୁତ ମାତ୍ରାରେ ଆଜି ଉପସ୍ଥିତ ଥିଲେ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷକ କୃଷି ଭାଇମାନଙ୍କର ବହୁତ ଗୁଡ଼ା ଯୋଜନା କରିଛନ୍ତି, ଯେନ୍ଟାକି ସେମାନେ ଯୋଜନାରୁ ବଞ୍ଚିତ ନେଇ ହେବେ, ସେଥିଲାଗି ସେମାନଙ୍କୁ କୁହାଯାଇଥିଲା। ଆଉ ଆମର ଯେନ୍ ଆଜି ଉଠା ଜଳସେଚନ ପ୍ରକଳ୍ପ, ଯେନ୍ଟାକି ଆମ ନଦୀ ନାଳରେ ଯେନ୍ ପାଣି ବୋହି ଯାଉଛେ, ସେ ପାଣିର ସେମାନେ ଯେନ୍ତା ଭଲ ବ୍ୟବସ୍ଥା କରିପାରିବେ ଆଉ ତାଙ୍କେ ସେମାନେ ଭଲ ରୋଜଗାର କରିପାରିବେ, ସେଥିଲାଗି ସେମାନଙ୍କୁ ଆମେ
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।